ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣଙ୍କୁ ଦେଖାଇବି ନଡ଼ିଆର ଗୋଟେ ରେସିପି। ଯଦି ଆପଣ ମୋ ଚ୍ୟାନେଲ ନୂଆ ହେଇଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ନିଶ୍ଚୟ ସେୟାର କରିନେବେ, ଲାଇକ୍ ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ନଡ଼ିଆ ପାଚେଡ଼ି ତିଆରି କରିବା ପାଇଁ ମୁଁ ଏଇଠି ନଡ଼ିଆ ନେଇଯାଇଛି, ଦହି ଗୋଟେ ଗିନା ନେଇଯାଇଛି, ଏଇଠି ଛୁଙ୍କ ପାଇଁ ସୋରିଷ ତେଲ, ଏଇଠି ଭୃସଙ୍ଗ ପତ୍ର ନେଇଯାଇଛି, ଅଦା କିଛି ଛେଚିକି ନେଇଯାଇଛି, କଞ୍ଚା ଲଙ୍କା ଗୋଟେ କାଟିକି ନେଇଛି, ଚିନି ଅଳ୍ପ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଇଠି ଶୁଖିଲା ଲଙ୍କା ନେଇଯାଇଛି ତଡ଼କା ପାଇଁ, ଏଇଠି ସୋରିଷ ନେଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ଜାଗାକୁ ଦହି ପକାଇ ଦେଉଛି। ଦହି ବାହାର କରିନେଲି। ମୁଁ ଏଥିରେ ଜଷ୍ଟ ଟିକେ ପାଣି ଆଡ଼୍ କରିଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ କି ନ କରିପାରିବେ, ସେଇଥିରେ କିଛି ଯାଏ ଆସେ ନାହିଁ। ଯଦି ମିଠା ଚାହୁଁଥିବେ ଟିକେ ଆଡ଼୍ କରିବେ, ନହେଲେ ପକାଇବା ବି ଦରକାର ନାହିଁ। ଏଇଠି ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଲି। ଅଦା ଛେଚିକି ନେଇଥିଲି, ଆଡ଼୍ କରିଦେଉଛି। ଏବେ ନଡ଼ିଆ ଆଡ଼୍ କରିଦେଲି। ତାକୁ ମିକ୍ସ କରିଦେବା। ଆଉ ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା। ଆପଣ ଦେଖିକି ପାଣି ଆଡ଼୍ କରିବେ, କେତିକି ବହଳିଆ ଖାଇବେ, ବେଶୀ ପାଣି କରିବେନି। ଏବେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏଠି ଏବେ ସୋରିଷ ତେଲ ଏଇଠି ପକାଇଦେଲି। ତେଲଟା ଟିକେ ତାତିଗଲେ ଲଙ୍କା ଆଡ଼୍ କରିଦେଲି। ଏବେ ସୋରିଷ ପକାଇଦେଲି। ଭୃସଙ୍ଗ ପତ୍ର ପକାଇଲି। ଏବେ ନଡ଼ିଆରେ ମୁଁ ଛୁଙ୍କ ଆଡ଼୍ କରିଦେବି। ତାକୁ ମିକ୍ସ କରିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ନଡ଼ିଆ ପାଚେଡ଼ି। ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଆକୁ ଗରମ ଭାତରେ ସାଇଡ଼୍ ଆଇଟମ୍ରେ ଖାଇପାରିବେ। ଧନ୍ୟବାଦ।